ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଟପିକ୍ ନେଇକି ଆସିଛି, ସିମ୍ପଲ୍ ଇଣ୍ଟରେଷ୍ଟ, ଯେଉଁଟାକୁ ଆମେ ଓଡ଼ିଆ କହିଥାଉ ସରଳ ସୁଧ। ଆଜି ସେଇ ବିଷୟରେ ଆମେ ଏଠି ଡିସ୍କସନ୍ କରିବା। ମୁଁ ପ୍ରଥମେ କହିଦେବାକୁ ଚାହୁଁଅଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ମଝିରେ ଜମା ସ୍କିପ୍ କରନ୍ତୁନି। ଯଦି ଆପଣ ସ୍କିପ୍ କରିକି ଦେଖିବେ, ତାହେଲେ ଗଣିତକୁ ବୁଝିବାରେ ବହୁତ କଷ୍ଟ ହେବ, ଆପଣ ମାଇଣ୍ଡରେ ବହୁତ କିଛି ଡାଉଟ୍ ରହିବ। ତେବେ ଆଉ ଭିଡ଼ିଓକୁ ଆପଣ ଫୁଲ୍ ଦେଖନ୍ତୁ ଆଉ ମୋତେ କମେଣ୍ଟ କରିକିନା ମଧ୍ୟ ଜଣାନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଲି ସବସ୍କ୍ରାଇବ୍ କଲେ ହେବ ନାହିଁ, ଲେଫ୍ଟ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି, ସେଥିରେ ଅଲ୍ର ବଟନ୍ ଦବାଇ ଦିଅନ୍ତୁ। ତାହେଲେ ଯାଇକିନା ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସିଏ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ମୁଁ ଏତିକି କହିବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଟପିକ୍ ଉପରକୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟିଏ ଛୋଟ କନସେପ୍ଟ ବିଷୟରେ କହିବାକୁ ଚାହୁଁଛି। ବେଶୀ ସମୟ ନେବିନି, ମାତ୍ର ଗୋଟେ ମିନିଟ୍ ଭିତରେ ସେ କନସେପ୍ଟଟା ଆପଣଙ୍କର କ୍ଲିୟର ହେଇଯିବ। କିନ୍ତୁ ମାନି ନିଅନ୍ତୁ ଯେ ଏଠି କହିଛି କ'ଣ ନା ଯେ ସରଳ ସୁଧ ଏଠି କହିଛି। ମାନି ନିଅନ୍ତୁ ଆପଣ ଗୋଟେ ବ୍ୟାଙ୍କରୁ 10,000 ଟଙ୍କା ଲୋନ୍ ଆଣିଛନ୍ତି। ତାହେଲେ ଏଠି ଦେଖନ୍ତୁ, 10,000 ଟଙ୍କାର ଗୋଟେ ଲୋନ୍ ଆଣିଛନ୍ତି ଆଉ ଆପଣଙ୍କୁ ପଇଲା କେତେ ନା 10% ଇଣ୍ଟରେଷ୍ଟରେ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେଇଛି। ତାହେଲେ ଆ ଅର୍ଥ କ'ଣ ନା ଏଇ ଯେଉଁ 10,000 ଉପରେ ଆପଣ ଆନୁଆଲି 10% ଆପଣ ବ୍ୟାଙ୍କକୁ ସୁଧ ଦେବେ। ତାହେଲେ ଏଇ 10,000 ଟଙ୍କାର 10% କେତେ ପଡ଼ିଲା ନା 10/100, 0 0 କାଟିଦିଅ, is equal to ₹1000। ଏତିକି ଟଙ୍କା ଆପଣ ବ୍ୟାଙ୍କକୁ ପ୍ରତିବର୍ଷ ଲୋନ୍ ଆକାରରେ ସୁଧ ଦେବେ, ଲୋନ୍ ଆକାରରେ କହୁଛି ସରି, ତାହେଲେ ସୁଧ ଦେବେ ଆପଣ କେବଳ 1000 ଟଙ୍କା ଲେଖା ଆନୁଆଲି। ତା ସାଙ୍ଗେ ରହିଛି, ଆପଣ ଯେତେବେଳେ ମନେ କରନ୍ତୁ ଆପଣ ଯେତେବେଳେ ବି କ୍ଲିୟର, ମନେ କରନ୍ତୁ ଆପଣ 2 ବର୍ଷ ପରେ ବ୍ୟାଙ୍କକୁ ଲୋନ୍ କ୍ଲିୟର କରିଦେଲେ, ତାହେଲେ ଆପଣ ଏ 10,000 ଟଙ୍କା ପ୍ଲସ୍ ତା ଉପରେ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ଅନୁସାରେ ଯେଉଁ ସୁଧ ହେଇଥିବ, ତାକୁ ଆପଣ ଦେଇ କ୍ଲିୟର କରିବେ। ତାହେଲେ ମୁଁ ଆଶା କରୁଛି ଆପଣ ଏଟାକୁ ବୁଝି ସାରିଥିବେ। ଚାଲନ୍ତୁ ଏବେ ଯିବା ଆମେ ଆମ ଟପିକ୍ ଉପରେ, ଯେଉଁଟାକି ଆମର ଫର୍ମୁଲା।
ବର୍ତ୍ତମାନ
ଦେଖନ୍ତୁ, ଏଇଟା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟର formula, I is equal to P into R into T by 100। ତାହେଲେ ଏଠି ଆଇର ମାନେ କ'ଣ? ଆଇ ହେଉଛି ଇଣ୍ଟରେଷ୍ଟ, ଏଟା ହେଲା ଇଣ୍ଟରେଷ୍ଟ ମାନେ ଯେଉଁଟାକୁ ଆମେ କହିଥାଉ ସୁଧ। ତାହେଲେ ପିର ମାନେ ହେଲା କ'ଣ ନା ପ୍ରିନ୍ସିପାଲ୍, ମାନେ ଯେଉଁଟାକୁ ଆମେ କହିଥାଉ ମୂଳଧନ। ଆଉ ଆର୍ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯେଉଁଟାକୁ ଆମେ ଓଡ଼ିଆରେ କହିଥାଉ ସୁଧ ହାର। ଏଟା ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି ଆର୍। ଏଠି ଟି ହେଉଛି ଟାଇମ୍, ଯେଉଁଟାକୁ ଆମେ ଓଡ଼ିଆରେ କହିଥାଉ ସମୟ, ଆଉ ଡିଭାଇଡେଡ଼ ବାଇ 100। ତାହେଲେ ମୁଁ ଆଶା କରୁଛି ଆପଣ ଏତିକି ସବୁ ବୁଝିସାରିଥିବେ। ଆପଣ ଯଦି ଚାହୁଁଛନ୍ତି ସ୍କ୍ରିନସଟ୍ ବି ନେଇଯାଆନ୍ତୁ, ନହେଲେ ନୋଟ୍ ଡାଉନ୍ କରିଦିଅନ୍ତୁ। ତାହେଲେ ବର୍ତ୍ତମାନ ଚାଲନ୍ତୁ ଯିବା ଗୋଟେ କ୍ୱେଶ୍ଚିନ୍କୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିଲି ଗୋଟେ ଫାର୍ଷ୍ଟ କ୍ୱେଶ୍ଚିନ୍କୁ। ଦେଖ, ଦେଇଛି ଫାଇଣ୍ଡ ସିମ୍ପଲ୍ ଇଣ୍ଟରେଷ୍ଟ। ଏସ୍ଆଇର ସର୍ଟ ଫର୍ମ ହେଉଛି କ'ଣ? Simple interest. SI of 58,000 at 15% per annum for 2 years. ତାହେଲେ 2 ବର୍ଷ ପାଇଁ 58,000 ଟଙ୍କାର 15% ପର୍ ଆନମ୍ ଇଣ୍ଟରେଷ୍ଟ ଅନୁସାରେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଅନୁସାରେ ଆଉ ସୁଧଟା କେତେ ହେବ? ଆମେ ତାହେଲେ ସେଇ ଫର୍ମୁଲାକୁ ବେସ୍ କରି କରିବା। I is equal to P into R into T by 100. ତାହେଲେ ପିର ଭ୍ୟାଲ୍ୟୁ ହେଉଛି କେତେ ଏଠି ହେଲା 58,000 ଇଣ୍ଟୁ ଆର୍ ହେଉଛି 15 ଇଣ୍ଟୁ ଟି ହେଉଛି ଫର୍ 2 ଇୟର୍ସ, ମାନେ ଏଠି ରହିଲା ଟି ମାନେ 2 ଡିଭାଇଡେଡ଼ ବାଇ 100। ତାହେଲେ ଏଠି ଦୁଇଟା ଜିରୋ, ଏଠି ଦୁଇଟା ଜିରୋ କାଟି ଦିଅନ୍ତୁ। ତାପରେ ଆକୁ ମଲ୍ଟିପ୍ଲାଏ ସବୁ କରିଦିଅନ୍ତୁ। ତାହେଲେ ବର୍ତ୍ତମାନ ଦେଖନ୍ତୁ, ଆନ୍ସର ବାହାରିଗଲା ନା 17,400 ଟଙ୍କା। ଏତିକି ହେଉଛି କ'ଣ ନା ଇଣ୍ଟରେଷ୍ଟଟା। ତାହେଲେ ମୁଁ ଆଶା କରୁଛି ଆପଣ ଆକୁ ବହୁତ ଭଲ ଭାବରେ ବୁଝିସାରିଥିବେ। ତାହେଲେ ଚାଲନ୍ତୁ ଗୋଟେ ଯିବ ଗୋଟେ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିଲି ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ। Find SI of 68,000 at 16.2/3% per annum for 9 month. ତାହେଲେ ଏଠି 68,000 ଟଙ୍କାକୁ ସେ କହିଛି ଏତିକି ପରସେଣ୍ଟ ସୁଧରେ 9 ମାସର ସୁଧଟା ଏଠି କେତେ ହେବ? ତାହେଲେ ଆମେ ସେୟାକୁ ହିଁ ବେସ୍ କରି କରିବା ଆମେ। ତାହେଲେ ଫର୍ମୁଲା ହେଉଛି I is equal to P into R into T by 100. ମୁଁ ବାରମ୍ବାର ଏଇଥିପାଇଁ କି ସୂତ୍ରଟାକୁ ଲେଖୁଛି ଯେ ମୁଁ ଲେଖିଦେଲେ ଆପଣଙ୍କୁ ଏଇଟା ପୁରା ମାଇଣ୍ଡରେ ରହିଯିବ। ତାହେଲେ ଚାଲନ୍ତୁ ଦେଖିବା। ଏଠି 68,000, ପିର ଭ୍ୟାଲୁ ହେଲା 68,000 ଇଣ୍ଟୁ ଆର୍ ହେଉଛି କେତେ 16 ପୁଲ୍ 2 ବାଇ 3 ଅଛି। ତାହେଲେ ଆକୁ ପ୍ରଥମେ ଫ୍ରାକ୍ସନ୍ରେ କନଭର୍ଟ ଆମେ କରିଦେବା। 16 ତିରି 48, 2 50 ବାଇ 3, 50 ବିଭକ୍ତକ 3 ଇଣ୍ଟୁ ଏଠି, ହଁ, ଏଠି ଅଛି ଟାଇମ୍ ହେଉଛି କ'ଣ? 9 ମନ୍ଥ ଦେଇଛି। ତାହେଲେ ଆମକୁ ମନ୍ଥଟାକୁ କ'ଣ କରିବାକୁ ପଡ଼ିବ ନା ଇୟର୍ରେ କନଭର୍ଟ କରିବାକୁ ପଡ଼ିବ। ତାହେଲେ ଯଦି ଏଟାକୁ 9 ବାଇ 12 ଏଇଟା କରିଦେବା ଇଣ୍ଟୁ, ତାହେଲେ ଏଠି 100 ତ ଆଗରୁ ରହିବା କଥା, ସେ ରହିବ। ଏଠି ରହିଲା ଆର ହେଲା 50 ବାଇ 3, 9 ମନ୍ଥରେ ହେଲା 9 ବାଇ। ବର୍ତ୍ତମାନ ଦେଖନ୍ତୁ, ଉତ୍ତର ବାହାରିଲା 8500। ତାହେଲେ ଆମର ସୁଧ ହେଉଛି କେତେ ନା 8500 ଟଙ୍କା। ଏତିକି ହେଲା ଆମର ଆନ୍ସର୍। ତାହେଲେ ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଭାବରେ ବୁଝିସାରିଥିବେ। ବର୍ତ୍ତମାନ ଚାଲନ୍ତୁ ଯିବା ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ। ମୁଁ ଆଉ ଗୋଟେ ଜିନିଷ କହିଦେବାକୁ ଚାହୁଁଛି ଯେ ଆପଣଙ୍କୁ ହେଇଥାଇପାରେ ଏଇଟା ବହୁତ ସହଜ ଲାଗୁଥାଇପାରେ, କିନ୍ତୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆଗକୁ ଦେଖନ୍ତୁ, ନିଶ୍ଚିତ ଭାବେ ଏମିତି କିଛି କ୍ୱେଶ୍ଚିନ୍ ଆସିବ ଯେଉଁଟାକି ଆପଣ ମନରେ କେବେ ନା କେବେ ଡାଉଟ୍ ଥିବ, ତା ତ ସେ ତାହାକୁ ଆପଣ ଏଠି କ୍ଲିୟର ହେଇପାରିବେ। ସେଇଥିପାଇଁ ଆଗକୁ ମାଇଣ୍ଡଫୁଲି ସବୁ ଯାକ ଦେଖନ୍ତୁ, ଭିଡ଼ିଓକୁ ମଝିରୁ ଜମା ସ୍କିପ୍ କରନ୍ତୁନି। ବର୍ତ୍ତମାନ ଚାଲନ୍ତୁ ଯିବା ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ। ବର୍ତ୍ତମାନ ମୁଁ ଆସିଲି ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ। ଏଠି ଦେଖନ୍ତୁ ଦେଇଛି, ଫାଇଣ୍ଡ SI of 72,000 ଟଙ୍କା at 12% per annum for 73 days। ଏଠି ଦେଖନ୍ତୁ ଦେଇଛି 72,000 ଟଙ୍କାର 12% ପର ଆନମ୍ରେ 73 ଡେଜ୍ ଏଠି ଦେଇଛି। ଆ ପ୍ରିଭିୟସ୍ କ୍ୱେଶ୍ଚିନ୍ ପଡ଼ିଥିଲୁ କ'ଣ? ମନ୍ଥ ଦେଇଥିଲା, ମନ୍ଥରେ ଆମେ ତାକୁ ଇୟର୍ରେ କନଭର୍ଟ କରେଇଲୁ। ତାହେଲେ ଏଠି 73 ଡେଜ୍ ଦେଇଛି, ଆକୁ ବି ଆମକୁ ସେଇ ଅନୁସାରେ ଇୟର୍ରେ କନଭର୍ଟ କରିବାକୁ ପଡ଼ିବ। ଯେତେବେଳେ ମନ୍ଥ ଥିଲା, ଡିଭାଇଡେଡ଼ ବାଇ ଆମେ 12 କରିଥିଲୁ। ଯେହେତୁ ଏଠି 73 ଡେଜ୍ ଦେଇଛି, ତାହେଲେ ଆମେ ଆକୁ ଡିଭାଇଡ଼ କରିବା କେଉଁଥିରେ ନା 365ରେ। କାହିଁକି ନା ଗୋଟେ ବର୍ଷ ଆମର ହେଉଛି 365 ଦିନ, ତେଣୁକରି ଆମେ ଆକୁ 365ରେ ଡିଭାଇଡ଼ କରିବା। ତାହେଲେ ବର୍ତ୍ତମାନ ଦେଖନ୍ତୁ, ସେଇ ଫର୍ମୁଲାକୁ ବେସ୍ କରି I is equal P into R into T by 100। ତାହେଲେ ଇକ୍ୱାଲ୍ ଟୁ ପିର ଭ୍ୟାଲୁ ହେଲା କେତେ ନା 72,000 ଇଣ୍ଟୁ ଟି ହେଲା, ଆର୍ ହେଲା କେତେ? 12% ଇଣ୍ଟୁ ଟି ହେଉଛି 73 ବାଇ ଏଠିରେ ହେଲା କେତେ? 100 ଇଣ୍ଟୁ 365। ତାହେଲେ ବର୍ତ୍ତମାନ ଆକୁ ସଲ୍ଭ କରିଦେବା। ଏଠି ଦେଖନ୍ତୁ, ଦୁଇଟା ଜିରୋ ଦୁଇଟା ଜିରୋ ଏଠି କଟିଗଲା। ତାହେଲେ ଏଠି 73ଟା 365ରେ ଡିଭାଇଡ଼ ହେଇଯିବ ବାଇ 5ରେ। ତାହେଲେ ଏଠି 5 ରହିଲା। ତାହେଲେ 5କୁ 720ରେ କାଟିଦିଅ, କେତେ ହେଉଛି ନା 5 କେ 5, 5 ଚଉ 20, 5 ଚଉ 20 ହେଲା 144। ତାହେଲେ ଏଠି ରହିଲା ଆଉ କ'ଣ? 144କୁ 12ରେ ମଲ୍ଟିପ୍ଲାଏ କରିଦିଏ, କେତେ ହେଲା? 12 ଚଉ 48, 8 ରଖି ନେଲି 4, 12 ଚଉ 48, 48 4 ହେଲା 52, 2 ରଖି ନେଲେ 5, 12 କେ 12, 5 17, 1728 ବାହାର ଗଲା ଆମର ଆନ୍ସର୍ ଏଠି। ଏହାର ଇଣ୍ଟରେଷ୍ଟ ହେଉଛି 1728 ଟଙ୍କା। ତାହେଲେ ମୁଁ ଆଶା କରୁଛି ଆପଣ ଏଟାକୁ ବହୁତ ଭଲ ଭାବରେ ବୁଝି। ବର୍ତ୍ତମାନ ମୁଁ ଆସିଲି ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, at what rate percent per annum will a sum of money double in 16 years? ତାହେଲେ ଏଠି ଦେଖନ୍ତୁ କ'ଣ କ'ଣ ଦେଇଛି। ଏଠି ଟି ଦେଇଦେଇଛି, 16 ଇୟର୍ସ ଟାଇମ୍ ପିରିୟଡ଼ ଦେଇଦେଇଛି, ସମ୍ ଦେଇନି, ରେଟ୍ ଅଫ୍ ପରସେଣ୍ଟ କିଛି ଦେଇନାହିଁ। ତାହେଲେ ଆମେ ଏଠି ୟାକୁ ବାହାର କରିବା କେମିତି? ତାହେଲେ ଆମେ ଗୋଟେ ଜିନିଷ ଜାଣିଥିବା ଦରକାର ଯେ ଏଠି ଗୋଟେ ଆଜ୍ୟୁମ୍ ନେଇକିନା ଆମେ କରିବା। ମନେକର ପି ହେଉଛି 100 ରୁପିସ୍, ମାନେ ପ୍ରିନ୍ସିପାଲ୍ ହେଉଛି ଧରନ୍ତୁ ଦିଅନ୍ତୁ 100 ରୁପିସ୍। ସେଠି କହୁଛି 16 ବର୍ଷରେ ସିଏ ଡବଲ୍ ହେଇଗଲା। ତାହେଲେ ଏମାଉଣ୍ଟଟା ହେଇଗଲା କେତେ? 200। ମାନେ ଏମାଉଣ୍ଟ ମାନେ କ'ଣ? ଏମାଉଣ୍ଟ ହେଉଛି ସମୂଳ ସୁଧ, ମାନେ ଯେଉଁଟାକି ହେଉଛି A is equal to P plus I। ତାହେଲେ ଏଠି ଆମାଉଣ୍ଟ ସାଙ୍ଗରେ ପ୍ରିନ୍ସିପାଲ୍ ଆଉ ଇଣ୍ଟରେଷ୍ଟ ଦୁଇଟା ଯାକ ଯେତେବେଳେ ମିଶିଯିବ, ଏଟା ବାହାରିବ କ'ଣ ନା ଏମାଉଣ୍ଟ, ମାନେ ସମୂଳ ସୁଧରେ ପରିଣତ ହେଇଯିବ। ତାହେଲେ ବର୍ତ୍ତମାନ ଏଠି 200 ଡବଲ୍ ହେଇଯାଇଛି। ତାହେଲେ ଏଠି ଅର୍ଥ କ'ଣ? ତାହେଲେ ଇଣ୍ଟରେଷ୍ଟ କେତେ ଅଛି ନା ଏଠି I is equal to 100। ତାହେଲେ ଏଇଟା ଯେତେବେଳେ ଟୁ ଏମାଉଣ୍ଟରେ ଆମେ ଯେତେବେଳେ ପ୍ରିନ୍ସିପାଲକୁ ମାଇନସ୍ କରିଦେବା, ବଳି ପଡ଼ିବ କେତେ ନା ଇଣ୍ଟରେଷ୍ଟଟା। ତାହେଲେ ବର୍ତ୍ତମାନ ଇଣ୍ଟରେଷ୍ଟ ହେଉଛି 100 ଟଙ୍କା। ତାହେଲେ ବର୍ତ୍ତମାନ ଆମେ ସେଇ ଫର୍ମୁଲାକୁ ଫଲୋ କରିବା। ତାହେଲେ ଏଠି ବର୍ତ୍ତମାନ ଦେଖନ୍ତୁ, I is equal to P into R into T by 100, ସେଇ ଫର୍ମୁଲା ଅନୁସାରେ। ତାହେଲେ ଏଠି SI ହେଉଛି, ଇଣ୍ଟରେଷ୍ଟ ହେଉଛି କେତେ ନା 100। ପିର ଭ୍ୟାଲୁ ହେଲା କେତେ? ଏଇଠି 100 ଅଛି। ଆର୍ଟା କେତେ ଅଛି ଆମେ ଜାଣିନାହୁଁ। ଟାଇମ୍ ପିରିୟଡ଼ ହେଉଛି 16 ବାଇ 100। ତାହେଲେ ଏଠି 100କୁ 100 କଟିଗଲା। ଏଠି R is equal to 100/16। ତାହେଲେ ଆକୁ ଆହୁରି ଛୋଟ ଆମେ କରିଦେବା। ଦୁଇ ପଞ୍ଚା 10, ଶୂନ, ଦୁଇ ଅଷ୍ଟା 16, ଇକ୍ୱାଲ୍ ଟୁ 50/8%। କିମ୍ବା ଆକୁ ଆହୁରି ତାକୁ ମିଶ୍ର ଭଗ୍ନାଂଶରେ ବି ଆମେ କନଭର୍ଟ କରିଦେବା ଆକୁ। 848 6.2 ବିଭକ୍ତକ 848 50 8, ଏତିକି ପରସେଣ୍ଟ। ତାହେଲେ ଆମେ ଏଠି ଜାଣିଗଲୁ କେତେ ନା ଆର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 6.2/8, 6.2/8%। ଆକୁ ଆହୁରି ଛୋଟ ହେଇପାରିବ ଇଏ is equal to 6.1/4 ହେଇଯିବ। ଏଇଟା ଦୁଇ ଚଉ ଆଠ ଏଇଟା ହେଇଯିବ, କଟିଯିବ, ଏଠି ଏକ ଅଛି। ଏତିକି ରେଟ୍ ଅଫ୍ ଇଣ୍ଟରେଷ୍ଟ ଏଇଟା ଏଠି ବାହାରିଗଲା। ତାହେଲେ ମୁଁ ଆଶା କରୁଛି ଆପଣ ସବୁ ଯାକକୁ ବହୁତ ଭଲ ଭାବରେ ବୁଝିସାରିଥିବେ। ଆପଣ ଚାହୁଁଛନ୍ତି ଆକୁ ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା ନୋଟ୍ ଡାଉନ୍ କରିଦିଅନ୍ତୁ। ଏ ପ୍ରକାର କ୍ୱେଶ୍ଚିନ୍ ଆଜି ବି ବହୁତ ପରୀକ୍ଷାରେ ଆସେ। ତାହେଲେ ମୁଁ ଆଶା କରୁଛି ଆପଣ ଏହାକୁ ବହୁତ ଭଲ ଭାବରେ ବୁଝିସାରିଥିବେ। ଯଦି ଆମର ଭିଡ଼ିଓଟାକୁ ଆପଣଙ୍କୁ ବହୁତ ଭଲ ଲାଗିଲା, ତାହେଲେ ଆକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏଇଟା ହେଉଛି ପାର୍ଟ ୱାନ୍ର ମ୍ୟାଥ୍। ମୁଁ ଆର ଗୋଟେ ପାର୍ଟ ଟୁ ମଧ୍ୟ ଆଣିବି, ସେଥିରେ ଆହୁରି ଟ୍ରିକ୍ କ୍ୱେଶ୍ଚିନ୍ ମୁଁ ଆଣିବି। ତାହେଲେ ସେଇ ଭିଡ଼ିଓରେ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଏତିକିରେ ରହିଲି, ନମସ୍କାର।